ସବୁକିଛି ଜଳିଯିବାର ବର୍ଷେ ହୋଇଗଲାଣି, କିନ୍ତୁ ଏବେ ବି ଶୁଖିନି କ୍ଷତ। ସେ ଘରର ଏରୁଣ୍ଡି ବନ୍ଧରେ ହେଉ ଅବା ଆଖିରୁ ବୋହି ଆସୁଥିବା ଲୁହରେ ହେଉ, ସବୁଠି କ୍ଷତ ଜଳ ଜଳ। ପୋଡ଼ା କାଠ ପରି ଏଠି ଜଳିଯାଇଛି ମନ, ହୃଦୟ ଆଉ ମନୋବଳ। ସେମିତି ଇଏ ବି ଯନ୍ତ୍ରଣାକୁ ପାଣି ଭଳି ସବୁ ମୁହୂର୍ତ୍ତରେ ପିଇ ଚାଲିଛନ୍ତି। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ଆମେ ପ୍ରଥମେ ଦେଖିବା ଘରଟିଏ ପାଇଁ ଗୁହାରି, ତାପରେ ଦେଖିବା ଶୁଣିଲେନି ମଣିମା। ସବୁ ଜଳିଯାଇଛି, ଘର ଦ୍ୱାର, ଦିଅଁ ଠାକୁର, ମାଣ ସବୁକିଛି। ବର୍ତ୍ତି ଯାଇଛି ତ ଜୀବନ, ହେଲେ ଜୀବନ ଏବେ ବି ଦହଗଞ୍ଜ।
ନିଆଁ କୁହାଯାଏ ଜୀବନରେ ଦୁଇଟି ନିଆଁ, ଏନ୍ତୁଡ଼ିଶାଳର ନିଆଁ ଆଉ ଶ୍ମଶାନର ନିଆଁ। କିନ୍ତୁ କେବେ କେବେ ଜୀବନରେ ଏ ଦୁଇଟି ନିଆଁ ସହ ଯୋଡ଼ି ହେଇଯାଏ ଆଉ ଏକ ନିଆଁ। ଏଠି ଚୁଲି ଜଳୁଛି, ନିଆଁ ହୁତୁ ହୁତୁ ହେଇ ଉଠୁଛି। ଆଳୁ ବାଇଗଣ କାଟି ସିଝାଉଛନ୍ତି ଏମାନେ। ନିଆଁ ବିନା ଏ ପରିବା ସିଝିବନି, ପେଟକୁ ଦାନା ଯିବନି। କିନ୍ତୁ ଦିନେ ଏଇ ନିଆଁ ହିଁ ତ ସାରି ଦେଇଥିଲା ସବୁ। ସେବେଠୁ ଏଠି ଶ୍ମଶାନର ଭ୍ରମ, ଦୁର୍ଦ୍ଦଶାର ଜୀବନ, ଦିଶୁଛି ଲୁହ ଆଉ ଶୁଭୁଛି କ୍ରନ୍ଦନ। ପୁଣି ପ୍ରତି ମୁହୂର୍ତ୍ତରେ ହାତ ଯୋଡ଼ି କାହାକୁ କେଜାଣି ଗୁହାରି କରୁଛି ଏ ବୟସ୍କ ପ୍ରାଣ। ଆପଣ ଏକା ନୁହନ୍ତି ଟିମ୍ ଏତେ ସବୁ କଥା ଶୁଣିବା ପରେ ଯାଇ ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପାରିଓରଡ଼ ଗାଁରେ। ଆଉ ଆମକୁ ଦେଖି ସାହି ପଡ଼ୋଶୀ ବଖାଣି ଚାଲିଲେ ଏ ଦୁଃଖୀ ପରିବାରର ଦୁଃଖ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେମାନେ।
ପଇସାଟେ ବି ମିଳୁନି, ତରକାରୀ ଟିକେ ଖାଇବାକୁ କିଛି ନାହିଁ, ତାର କିଛି ନାହିଁ, ଭୂମିହୀନ, କିଛି ନାହିଁ, ଶାଶୁ ମାଟାକୁ ଧରିକି କିଛି ନାହିଁ, ଖାଲି ଝିଅଟେ ଯେ ସେ ଆଉ କଣ କରିବେ?
ଅନେକ ଦିନର କଷ୍ଟ, ଅକୁହା କଥା ସବୁକିଛି କହିଗଲେ ଏମାନେ। ସାହି ପଡ଼ୋଶୀ ସେମାନଙ୍କ ଦୁଃଖୀ ଜୀବନ କଥା କହୁଥାନ୍ତି ଆଉ ସେପଟେ ସେମାନେ କାନ୍ଦି ଚାଲିଥାନ୍ତି। ଏଠି କାନ୍ଦୁଛି ପୁଅ, କାନ୍ଦୁଛି ବୋହୂ ଆଉ କାନ୍ଦୁଛି 90 ବର୍ଷୀୟ ମା। ବର୍ଷକ ତଳେ ଦିନେ ହଠାତ୍ ବଗୁଲି ଜେନାଙ୍କ ଏଇ ଚାଳ ଘରେ ଲାଗିଗଲା ନିଆଁ। କେବଳ ଜୀବନକୁ ଛାଡ଼ି ସବୁକିଛି ପୋଡ଼ି ଜଳି ଛାରଖାର ହେଇଗଲା। ବାସ୍, ତାପରେ ଜୀବନ ଏମିତି।
ସେମିତିଆ ରହିଛୁ। ସେ ଜରି ପାଇଁ ଫେର ସେ ତ ଯାଇଥିଲୁ ଆଉ ଥରେ ମାଗିବା ପାଇଁ, ଦେଲେନି। ତାପରେ କଲେକ୍ଟର ଅଫିସ ଗଲୁ, କଲେକ୍ଟର ଅଫିସରେ ବି ସେ ଆଉ ଥରେ ଗଲା, ଆସିକି ଫେର ଥରେ କହିଲା ତା କାଗଜପତ୍ର ସବ୍ କଲେକ୍ଟର ଅଫିସରୁ ବାହୁଡ଼ିକି ବାପସ ଆସିଲା। ସେ କଥା କହିକି ସେଇଠୁ କହିଲା, ହଉ ହଉ, ଆଉ ଥରେ ଖୋଜାଖୋଜି କରିକି ଦିଅ। ଆର୍ସେନାଲ ତହସିଲଦାର କହିଲା, ଆମେ ନେଇକି ଯିବୁ, ଆଉ ମୁଁ ଯାଇକି ଦେଇକି ଆସିବି ନିଜେ। ସେଇଠି ସେଇ ଦିନଠୁ ହେଇକି ରହିଛୁ, ଯାଇନୁ ଆଉ।
ମୁଁ କାର୍ତ୍ତିକ ମାସରୁ ଘର ପଡ଼ିଲାଣି। ମୁଁ ନଥିଲି ମଧ୍ୟ, ଘର ଚାବି ପକେଇକି ଯାଇଥିଲି। ସବୁ ଚାଉଳ ପତ୍ର ସବୁ ପଡ଼ିଲା, ଟଙ୍କା 5000 ଥୋଇଥିଲି, ତାକୁ ପଡ଼ିଗଲା। ସବୁ ଘର ଦ୍ୱାର ସବୁ ପଡ଼ିଲା। ଆପଣ କେହି ହେଲେ ଟିକେ ସାହାଯ୍ୟ ଆମକୁ କରିବାର ନାହିଁ, କ'ଣ କରିବୁ? ସାପ କାମୁଡ଼ିଲା, ମୁଁ ଏବେ ପଥର ଟିକେ ମାଗିକି, ଆଜବେଷ୍ଟ ଟିକେ, ଖଣ୍ଡିଆ ଆଜବେଷ୍ଟ ଟିକେ ମାଗିକି ଇଏ କଲି। କବାଟ ଟିକେ ଲଗେଇବାକୁ ମୋର ସମ୍ବଳ ନାହିଁ। ସ୍ୱାମୀ ଯେ ଫାଇଲେରିଆ, କ'ଣ କରିବି? କେହି ନାହିଁ। ଝିଅଟାକୁ ବାହା କରିକି ବାକି ବୁକର ଆପଣ, ମୁଁ ଘର ଟିକେ କେଉଁଠୁ କରିପାରିବି? ସାହାଯ୍ୟ ମାଗି ମାଗି କଲେକ୍ଟର ଅଫିସକି ଗଲି, 3-4 ଥର ଗଲି। ସେଠୁ ବାହୁଡ଼ିକି ଶୁଣାଳିକି ଗଲି, କଲେକ୍ଟରଙ୍କ ଅଫିସକି ଗଲି, ତହସିଲ ଅଫିସକି ଥରକୁ ଥର ଧାଉଁଛି।
ହଁ ହଁ, କରିଦେବା, ଆଜି କରିଦେବା, କାଲି କରିଦେବା, ହଁ ହଁ, ତମର ହବ, ଏଇ ହବ, ଏମିତି କହିକିରି କେହି ହେଲେ ଟିକେ ଟିକେ ସାହାଯ୍ୟ ଦେଉନାହାନ୍ତି। ମୁଁ ସେଇ ଗୁଡ଼ିଆରେ ପଡ଼ିଛି, ସେଇ ସାପ ଖାଉଛି, ବର୍ଷା ହେଲେ ହଇରାଣ ହେଉଛି।
ସାହି ପଡ଼ିଶାଙ୍କ ସହଯୋଗରେ ମାଗିଯାଚି ପଥର ଓ ଭଙ୍ଗା ଆଜବେଷ୍ଟ ଆଣି ମୁଣ୍ଡ ଗୁଞ୍ଜିଛନ୍ତି। ଏଇଠି ଚୁଲି ଜଳୁଛି, ଏଇଠି ଖିଆ, ଏଇଠି ପିଆ, ଏଇଠି ଶୁଆ। ଘରେ କବାଟ ନଥିବାରୁ ଦୁଇଥର ଲିଲି ଜେନାଙ୍କୁ ମଧ୍ୟ ସାପ କାମୁଡ଼ି ସାରିଲାଣି। ବଗୁଲି ଜେନା ଫାଇଲେରିଆ ରୋଗୀ, ଭଲରେ କାମଧନ୍ଦା କରିପାରନ୍ତିନି। ଝିଅ ଗୋଟିଏ ବାହା ହେଇ ଯାଇଛନ୍ତି, ଆଉ ପାଖରେ କେହି ନାହାନ୍ତି ସାହା ହେବାକୁ। କେତେବେଳେ କେମିତି ଲିଲି ଜେନା କାମକୁ ଯାଆନ୍ତି, ଯାହା ଆଣନ୍ତି ସେଇଥିରେ ତିନି ଜଣ ଚଳନ୍ତି। ଘର ଜଳିପୋଡ଼ି ଯିବା ପରେ କେତେ କାହାକୁ ନେହୁରା ହୋଇଛନ୍ତି ଘର ଖଣ୍ଡେ ଦେବା ପାଇଁ। ସରପଞ୍ଚଙ୍କଠୁ ନେଇ ବ୍ଲକ ପ୍ରଶାସନ, ପୁଣି କଲେକ୍ଟରଙ୍କ ଯାଏ, ହେଲେ କୋଉଠି କେଜାଣି ଅଟକିଛି କାଗଜ, ମିଳିପାରୁନି ଘର।
ଅକ୍ଟୋବର 10ରେ ଘର ପଡ଼ିଲା 2021ରେ। 2021ର ଯେଉଁ ଶୀତ, ଯେଉଁ ଶୀତ ଦିନର ଶୀତ, ଖରା ଦିନର ଖରା, ବର୍ଷା ଦିନର ବର୍ଷା, ସବୁ ମାଡ଼ ଖାଇକି ଲୋକ ପଡ଼ିଛି। ମାନେ କେତେ ଦୁଃଖ କଷ୍ଟରେ ଦିନେ ମୂଲ ଆଣିଲେ 4 ଦିନ ଉପବାସ, ହେଇ ମଜୁରୀଟା ଖାଇଲା 4 ଦିନ ଉପବାସ, ବାତ ପୁଣି ଫାଇଲେରିଆ ଲୋକ, ସେ କେତେ କଷ୍ଟରେ ଚଳୁଛି। ଆମେ ଅଡ଼ୋଶୀ ପଡ଼ୋଶୀ ତାକୁ ସାହାଯ୍ୟ କରୁଛୁ, ଖଣ୍ଡିଆ ଆଜବେଷ୍ଟ ମାଗିକି ଆଣିକି ଦବାରେ ସେ ଘର ପକେଇକି ମୁଣ୍ଡ ଗୁଞ୍ଜିଛି ଆଜ୍ଞା। ତାଙ୍କୁ ଧରିକି ଆମେ କଲେକ୍ଟର ଅଫିସ, ତହସିଲ ଅଫିସ ମାନେ ବାର ବାର ଗଲୁ। ଗ୍ରିଭାନ୍ସରେ ସାର୍ଙ୍କୁ, କଲେକ୍ଟରଙ୍କୁ ଜଣେଇଲୁ, ଫିରି ତହସିଲ ଅଫିସ ଆସିଲୁ, ତହସିଲଦାରଙ୍କୁ କହିଲୁ। ସମସ୍ତେ କହୁଛନ୍ତି ହଁ କରିବା, କିନ୍ତୁ କେହି ବି ଗୋଟେ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ ଆଜ୍ଞା, ଆଉ ସରକାର ଯେବେ ଶୁଣିବେ ତାହେଲେ ସେଇ ଗରିବ ଲୋକଟା ଟିକେ ଉପକୃତ ହେବ। ଖଣ୍ଡେ ଘର ଦେଲେ ତାକୁ ସେ ମୁଣ୍ଡ ଗୁଞ୍ଜିବ ତ, କେଉଁଠୁ ମୂଲଟେ ଲାଗିକି ଆସିଲା ସେ ମୁଣ୍ଡ ଗୁଞ୍ଜିବ ତ।
ତାଙ୍କର ପୁଅ ପ୍ରତି କିଛି ନାହିଁ, ଆଉ ତାଙ୍କ ସ୍ୱାମୀ ଛୋଟା ଆଷାଢ଼ୁଆ, ଆଉ ସେ ମଧ୍ୟ ସବୁଆଡ଼େ ବୁଲିଲେଣି ବର୍ଷେ ହେଲା, କେହି କାହା ତାଙ୍କ କଥା କେହି ଶୁଣୁନାହାନ୍ତି। ହଁ, ସେମିତି ଶୀତ କାକରରେ ସେମିତି ପଡ଼ିଛନ୍ତି, କାଦୁଅ ପଙ୍କରେ ପଡ଼ିଛନ୍ତି। ସାପ ଦୁଇଥର ପଶିଲା, କାମୁଡ଼ିଲା ତାଙ୍କ ସ୍ତ୍ରୀକି, ସାପ କାମୁଡ଼ିଲା, ଗଲେ ସିଆଡ଼େ ମେଡ଼ିକାଲ, ଏମିତି ହେଇକିରି ପଡ଼ିଛନ୍ତି ଗୋଟେ ବୁଢ଼ୀ ମାଆକୁ ଧରିକି।
ସବୁଠୁ ଦୁଃଖର କଥା, ସେତେବେଳର ସରପଞ୍ଚ ଘର କରେଇଦେବା ପାଇଁ ଟଙ୍କା ମାଗିବାରୁ କରଜ କରି 5,500 ଟଙ୍କା ବି ଦେଇଛନ୍ତି ଇଏ, ହେଲେ କିଛି ଲାଭ ହେଇନି। ଆଜି ବି ସେଇ ଭଙ୍ଗା ଘରକୁ ଅନେଇ କ'ଣ ସବୁ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀ ଦିହେଁ।
ସେ ଆଗ ସରପଞ୍ଚ ଯେଉଁ ଥିଲା, ସେ ସରପଞ୍ଚ କହିଲା ଇନ୍ଦିରା ଆବାସ ଗୋଟେ ମିଳିବ ଆଉ ଟଙ୍କା 5,000 ଦିଅ, ଏଇ 10,000। 10,000 ମୁଁ କହିଲି 10,000 ପାଖରେ ନାହିଁ, 5,000 ଅଛି ନେଇଯାଇଥା, ଯେତେ ଗୋଟେ ମିଳିବ ମିଳିବ, ଆଉ ନେଇଥା 5,000। ଆଉ 5,500 ଦିଆହେଇଥିଲା। ଆଉ
ଏପଟେ ବୁଢ଼ୀ ମା ତ ସେଇ ଖୋଲା ଆକାଶ ତଳେ ପୋଡ଼ି ଯାଇଥିବା ଘରେ ହାତ ଯୋଡ଼ି ବସି ରହୁଛି। ସବୁଠୁ ନିରାଶ ହୋଇ ଫେରିବା ପରେ ମଣିଷ ଆଉ କରିବ ଅବା କ'ଣ?
ମୁଁ ଚଉରା ପୂଜା କରୁଥିଲି ତ, ଚଉରା ପୂଜା କରିକି ଆଇଲା ଆସିକୁ ସେ ସେଇପଟେ ଖାଲି ଧୂଆଁ, ଏତିକି ମୋଟେ ଧୂଆଁ ଖାଲି ଉଠୁଛି। ମୁଁ କହିଲି କ'ଣ କିଲୋ, କ'ଣ ଯେଉଁ ବାଣ ଫୁଟଉଥିଲେ ସେଇ ଧୂଆଁ ଉଠୁଛି। ମୁଁ ଚାଳକୁ ହନେଇ ଦେଲା ଆସିକି ଏତିକି ମୋଟରେ ଧୂଆଁ ଉଠୁଛି। ଘରେ କେହି ନାହାନ୍ତି, ଅଣ୍ଟି ପିଲା ଚାରିପଟ ଯାକ ବୁଲି ବୁଲି କିଏ କୁଆଡ଼େ ଅଛ, ଧାଇଁ ଆସ, ମୋ ଘର ପୋଡ଼ିଗଲା, ମୋ ଘର ପୋଡ଼ିଗଲା। କେତେବେଳକୁ ଆସିକି ସବୁ କ'ଣ ହେଲାଣି ତ, ପୋଡ଼ି ସାରିଲାଣି ସବୁ।
ଦୁଃଖୀ ମଣିଷର ଲୁହ ଏଠି ଦିଶେ ନା କାହାକୁ। ପୋଡ଼ା ଅଙ୍ଗାର ଘର ଆଜି ବି ବତାଉଛି ସେଦିନର କାହାଣୀ ଥିଲା କେତେ ଭୟଙ୍କର। ସେଇ ପୋଡ଼ା ଘରକୁ ନିତି ଦେଖିବା ପରେ ପୋଡ଼ି ଯାଇଥିବା ମନ ପୁଣି ପୋଡ଼ି ଯାଉଛି। ଆବାସଠୁ ନେଇ ବିଜୁ ପକ୍କା ଘର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଶ୍ରେୟ ନେବା ପାଇଁ ଟଣା ଓଟରା। ହେଲେ ବର୍ଷେ ହେଲାଣି ଏ ଖୋଲା ଆକାଶ ତଳେ ବିତୁଛି ଏ ଦୁଃଖୀ ପରିବାରର ଜୀବନ। ସେମାନେ କେତେ କାହାକୁ ଭେଟିଛନ୍ତି, କଲେକ୍ଟରଙ୍କଠୁ ନେଇ ବିଡ଼ିଓଙ୍କ ପର୍ଯ୍ୟନ୍ତ, ହେଲେ କୌଣସି ଉତ୍ତର ମିଳିନାହିଁ କି ଘର ମିଳିନାହିଁ। ଧାଇଁ ଧାଇଁ ଥକି ପଡ଼ିଛି ଏ ପରିବାର। ଏ ଚୁଲିର ଧୂଆଁ ପରି ଏବେ ଏଠି ଜୀବନ। ପୁଣି ଧୂଳିକଣାର ଧୂଳିରେ ଏମାନେ ଯେମିତି ଅଣନିଶ୍ୱାସୀ।
ପ୍ରଶାସନ ପାଖରେ ଗୋଡ଼ ଭାଙ୍ଗି ଠିଆ ହେଇ ହେଇ ଯେମିତି ଏମାନେ ନିଜ ଉପରୁ ବି ହରାଇ ସାରିଛନ୍ତି ବିଶ୍ୱାସ। ତେବେ ତାଙ୍କ ବିଶ୍ୱାସ ବଢ଼ାଇଥିଲା ଆପଣ ଏକା ନୁହନ୍ତି। ପାରିଅରଡ଼ ଗାଁର କିଛି ଲୋକ ଆମକୁ ଏ ଦୁଃଖୀ ପରିବାରର ଦୁଃଖ କଥା ଜଣାଇବା ପରେ ଆମେ ପହଞ୍ଚିଥିଲୁ ତାଙ୍କ ଗାଁରେ। ତାଙ୍କ ଥକି ଯାଇଥିବା ପାଦରେ ପାଦ ମିଶାଇ ତାଙ୍କ ଆଖିର ଲୁହ ପୋଛିଦେବା ପାଇଁ, ଘର ଖଣ୍ଡେ ପାଇବାକୁ ଥିବା ତାଙ୍କ ହକ୍କୁ ତାଙ୍କୁ ଦେବା ପାଇଁ ଆମେ ମାଧ୍ୟମ ସାଜିଥିଲୁ। ତାଙ୍କୁ ନେଇ ଆମେ ପ୍ରଥମେ ପହଞ୍ଚିଥିଲୁ ପାରିଅରଡ଼ ପଞ୍ଚାୟତ ଅଫିସରେ। ଦୁଃଖର କଥା, ଯେଉଁ ପଞ୍ଚାୟତବାସୀଙ୍କ ଭୋଟ ପାଇ ଯିଏ ସରପଞ୍ଚ ହୋଇଛନ୍ତି ସେ ନିଜେ ଜାଣିନାହାନ୍ତି ଏହାଙ୍କର ଦୁଃଖ। ତେବେ ସେ ବଗୁଲି ଜେନାଙ୍କ ଘର ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ।
ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି। ଘର ତାଙ୍କର ନିହାତି ଦରକାର, ଘର କରାହେବ ତାଙ୍କ ପାଇଁ। ତଥାପି ଏ ତ ସବୁ ସରକାରୀ କଥା ନା, ମୁଁ ତାଙ୍କ ପାଇଁକା କାମ କରିବା ପାଇଁ ଚେଷ୍ଟା ଜାରି ରଖିବି ଘର କରିବା ପାଇଁ। ଆଉ ଯେତେବେଳେ ଆସିବ ଘର କାମ, ମୁଁ ୟାଙ୍କ ନାଁଟା ଆଗରେ ରଖିବି।
ତେବେ ସରପଞ୍ଚଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଜୁଟାଇ ନପାରି ଆମେ ପୁଣି ଯାଇଥିଲୁ ଟାଙ୍ଗୀ ତହସିଲଦାରଙ୍କ କାର୍ଯ୍ୟାଳୟକୁ। ତହସିଲଦାର ନଥିବାରୁ ଅତିରିକ୍ତ ତହସିଲଦାରଙ୍କୁ ଭେଟିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଅଫିସରେ ନଥିଲେ। ସେଠାରୁ ଫେରି ଆମେ ଯାଇଥିଲୁ ଟାଙ୍ଗୀ ବିଡିଓଙ୍କ ପାଖକୁ। ସମ୍ପୂର୍ଣ୍ଣ ଘଟଣା ଆମେ ତାଙ୍କୁ କହିଥିଲୁ। ଏତେ ଦିନ ପରେ ବି କାହିଁକି ଜଣେ ଗରିବ ଲୋକ ତା ହକ୍ ପାଇପାରିବନି, ସେହି ଉତ୍ତର ଆମେ ତାଙ୍କଠାରୁ ଚାହିଁଥିଲୁ। ବଗୁଲି ଜେନା ଓ ତାଙ୍କ ପତ୍ନୀ ମଧ୍ୟ ନିଜ ଦୁଃଖ ବିଡିଓଙ୍କୁ କହିଥିଲେ। ତେବେ ବିଡିଓ କହିଛନ୍ତି ଯେ ତାଲିକାରେ ୟାଙ୍କ ନାଁ ଅଛି, ସାଙ୍କସନ୍ ହେଲେ ସେ ପ୍ରଥମେ ଘର ପାଇବେ।
ଆରେ ମା, ତମର ଅଲରେଡ଼ି ନାଁ ଅଛି ଘର ପାଇବା ପାଇଁ, ତମର 1 ନମ୍ବର ସିରିଏଲରେ ଅଛି ତମ ପଞ୍ଚାୟତର, ତମେ ପାଇଯିବ, ବହୁତ ଜଲ୍ଦି ପାଇଯିବ। ତାଙ୍କର ଆମର ଯେଉଁ ଫନି ଲିଷ୍ଟ, ଯେଉଁ ନୂଆ PMAY ପାଇବା ପାଇଁ ଯେଉଁ ପ୍ରିପେୟାର ହେଇଛି, ସେଥିରେ ସେମାନଙ୍କର ନାଁ ଅଛି, ଲିଷ୍ଟରେ ନାଁ ଅଛି ଏବଂ ବହୁତ ଜଲ୍ଦି ଯେତେବେଳେ ଆମର ହାଉସ୍ ସାଙ୍କସନ୍ ହେବ, ଆମେ ସେ ଫାର୍ଷ୍ଟ ସିରିଏଲ୍ ନମ୍ବର ଅଛନ୍ତି, ବହୁତ ଜଲ୍ଦି ସେ ଘର ପାଇଯିବେ। ନିହାତି ବହୁତ ଜଲ୍ଦି ପାଇଯିବେ। ଯେତେ ଜଲ୍ଦି ଆମ ସାଙ୍କସନ୍ ହେବ ହାଉସ୍, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଆମେ ଆଶା ରଖୁଛୁ ବିଡିଓ ମ୍ୟାଡାମ ଦେଇଥିବା ପ୍ରତିଶ୍ରୁତି ଅତି ଶୀଘ୍ର ପୂରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ବଗୁଲି ଜେନାଙ୍କୁ ଘର ନ ମିଳିବା ପର୍ଯ୍ୟନ୍ତ ଆପଣ ଏକା ନୁହନ୍ତି, ତାଙ୍କ ସହ ଠିଆ ହେବ। କେହି ନାହାନ୍ତି, ସେ ଏକା ଏକା ବୋଲି ବୋଧେ ସମସ୍ତେ ତାଙ୍କୁ ପର କରିଦେଇଛନ୍ତି। କାହାକୁ ଦିଶୁନି ତାଙ୍କ କଷ୍ଟ, ହେଲେ ସେ କଷ୍ଟ କରିଚାଲିଛନ୍ତି, ଥକି ନାହାନ୍ତି।
ଇଏ ଯେ ମୋ ପାଇଁ ସ୍ୱର୍ଗ। ଏଇଠି କରେଇ ରୋଷେଇ, ଏଇଠି ଶୁଆଇ, ଏଇଠି ପଢ଼ଇ, ଇଏ ମୋର ସବୁ କିଛି। ଇଏ ଦେଖିଛି ମୁଁ ଗୁରୁଣ୍ଡିବାର, ପୁଣି ଥିରି ଥିରି ହୋଇ ଚାଲିବାର ବି ଦେଖିଛି। ଦୀର୍ଘ 50 ବର୍ଷ ଧରି ଏ କଳା କିଟିମିଟି ଘର ମୋତେ ଦେଖି ଆସିଛି। ସିଏ ମୋତେ ଚିହ୍ନିଛି, ମୁଁ ମଧ୍ୟ ତାକୁ ଚିହ୍ନିଛି। ସେଇଥିପାଇଁ ତ ତାରି କୂଳରେ ଆଜି ଯାଏଁ ମୁଣ୍ଡ ଗୁଞ୍ଜିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର 7 ନମ୍ବର ୱାର୍ଡର ମଞ୍ଜୁଲତା ସଞ୍ଜୀବ। ବାପା ମା ସମସ୍ତଙ୍କୁ ସେ ହରାଇ ସାରିଛନ୍ତି। କେହି ତାଙ୍କର ନିଜର ବୋଲି ନାହାନ୍ତି। ଅଛି ତ କେବଳ ଏଇ କଳା ପରସ୍ତ ବସିଯାଇଥିବା ଘରଟିଏ, ଯିଏ ତାଙ୍କୁ ଆଶ୍ରା ଦେଇଛି। ତେବେ ଏ ଘର ବି ଆଉ ଘର ଅବସ୍ଥାରେ ନାହିଁ। ତଥାପି ଇଏ ହେଉଛି ତାଙ୍କ ପାଇଁ ସ୍ୱର୍ଗ।
ମୋର ମା ଯିଏ ଥିଲେ, ଯିଏ ରଖିଥିଲେ, ପାଳିଥିଲେ, ସିଏ ଉପରକୁ ଚାଲିଗଲେ, ପ୍ରଭୁଙ୍କ ପାଖକୁ ପଳେଇଲେ। ପଳେଇଲା ପରେ ମୁଁ ବି ଏକା ଘରୋଇ କାମ କରୁଛି, ଚଳୁଛି। ଏଇଠି ରୋଷେଇ, ଏଇଠି ଶୋଇବା, ଗୋଟିଏ ଘର, ଆଉ ନାହିଁ ଘର। ବର୍ଷାରେ ବାହାରେ ତ ରାନ୍ଧି ହେବନି ନା, ଏଇଠି ରାନ୍ଧୁଛୁ। କିଛି ନାହିଁ, ନା ଆଧାର ଅଛି ନା ଖାଦ୍ୟର ଅଛି, କେଉଁ କିଛି ତ ନାହିଁ ଆଉ।
ଏଠି ଲାଇଟ୍ ନାହିଁ, ଏଠି ପାଣି ନାହିଁ, ଏଠି କିଛି ବୋଲି କିଛି ନାହିଁ। ତଥାପି ରହିଛନ୍ତି ମଞ୍ଜୁଲତା। ଏ ଡିବି ଜଳିଲେ ଘରେ ଆଲୁଅ ଖେଳେ, ଝାଳ ବୋହିଲେ ବିଞ୍ଚଣା ବୁଲେ।
ବୁଲି ବୁଲି ପରଦୁଆରେ କାମ କଲେ ଘରେ ଚୁଲି ଜଳେ। ମଞ୍ଜୁଲତାଙ୍କ କାହାଣୀ ହେଉଛି ଇଏ। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ମଞ୍ଜୁଲତା ଏମିତି ଏଇ ପରିସ୍ଥିତିରେ ସେ ବଞ୍ଚୁଛନ୍ତି।
ସେ ଆମ ଘରେ ଆମର 15 ବର୍ଷ ହେଲାଣି ପାଖାପାଖି କାମ କରୁଛି, କିନ୍ତୁ ତାର କିଛି ନାହିଁ। ରେସନ କାର୍ଡ଼ ନାହିଁ କି ଭୋଟର I card ନାହିଁ କି ତାର ଆଧାର କାର୍ଡ଼ ନାହିଁ, କିଛି ନାହିଁ। କୌଣସି ଜିନିଷ ସେ ପାଇପାରୁନି ସୁବିଧା। ଘର ବି ନାହିଁ ତାର।
ଭଲ ଘର ଖଣ୍ଡେ ପାଇଁ କେତେ କୋଉଠିକି ଯାଉଛନ୍ତି, କିନ୍ତୁ କିଛି ଲାଭ ହେଉନି। ଏବେ ଚୁପ୍ ହୋଇ ଏଇ ଦଦରା ଘରେ ପଡ଼ି ରହିଛନ୍ତି। ସତରେ ଜୀବନ ଏଠି ଜଳି ଜଳି ସରି ଆସୁଥିବା ଜାଳେଣୀ ପରି।
ପଞ୍ଚାୟତ ସମିତି ଥିଲାବେଳେ ଆମର ଚାନ୍ଦବାଲି ବ୍ଲକକୁ ପାଖକୁ ଲାଗିକି ତା ଘର। ଏଠି କୌଣସି ପ୍ରଶାସନିକ ଅଧିକାରୀ ତା ଉପରେ ନଜର କରିନାହାନ୍ତି ଆଜି ଯାଏ। ପ୍ରତ୍ୟେକ ବର୍ଷ ଭୋଟର ତାଲିକା ହୁଏ, ଆଧାର କାର୍ଡ଼ ସର୍ଭେ ହୁଏ, ସବୁ ହୁଏ, କିନ୍ତୁ ତା ଉପରେ କାହାରି ନଜର ଏପର୍ଯ୍ୟନ୍ତ ଆସିନାହିଁ। ସେ ବହୁତ ଦୁଃଖ କଷ୍ଟ ଏବଂ ରୋଗ ବେମାର ପଡ଼େ, ତାକୁ ମଧ୍ୟ ଆମେ ମେଡ଼ିସିନ ଫେଡ଼ିସିନ ଆଣିକି ଦେଉ। ଏଭଳି ଅବସ୍ଥାରେ ଅଛି। ବର୍ତ୍ତମାନ NAC ହେଲା ପରେ ମଧ୍ୟ କୌଣସି ଅଧିକାରୀଙ୍କର ଆଜି ପର୍ଯ୍ୟନ୍ତ ତା ଉପରେ ନଜର ପଡ଼ିନି। ମୁଁ ଅଧିକାରୀଙ୍କୁ ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ ଯେ ସେଭଳି ନିଃସହାୟ ଲୋକକୁ କୌଣସି ପ୍ରକାର ସହାୟତା ଦିଆଯାଉ।
ସେ ମଣିଷ ଭାବରେ ବଞ୍ଚିବାର ଯେଉଁ ଅଧିକାର ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସବୁଠୁ ଦୁଃଖର କଥା ହେଉଛି, ବ୍ଲକ ଅଫିସ ପାଚେରୀ ପାଖରେ ସେ ରହୁଛନ୍ତି, ସେ ପର ଘରେ ବାସନ ମାଜିକି ଚଳୁଛନ୍ତି। କହିବାକୁ ଗଲେ ତାଙ୍କର ନା ପରିଚୟ ପତ୍ର ବୋଲି ଗୋଟେ କିଛି ଅଛି, ନା ସେ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ନା ଆଧାର କାର୍ଡ଼ ଅଛି, ନା ସରକାରୀ କୌଣସି ପ୍ରକାର ଯୋଜନା ସାଧାରଣ ଲୋକଟି ଯେଉଁ ପାଇବା କଥା ସେ ପାଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଦୀର୍ଘ ବର୍ଷ ହେଲା ଏମିତି ଯେଉଁ ଅବସ୍ଥାରେ ଅଛନ୍ତି, ଭଙ୍ଗା ଘର ଭିତରେ, ତା ଭିତରେ ସାପ ଏଣ୍ଡୁଅ ପଶିଯାଉଛି, କାହାରି ନଜର ଆସୁନି। NAC ହେବା ପରେ ମଧ୍ୟ ସମସ୍ତେ ଜାଣିକି ମଧ୍ୟ ତା ପାଇଁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଆଜି ପର୍ଯ୍ୟନ୍ତ କେହି ଆସିପାରିଲେ ନାହିଁ।
ମଞ୍ଜୁଲତା କୌଣସି ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି। ବାରମ୍ବାର ଦୌଡ଼ିଲେ ବି ହୋଇପାରୁନି ଆଧାର କାର୍ଡ଼ଟିଏ। ଅନେକ ବର୍ଷ ବିତିଗଲାଣି, କେତେ କିଏ ଆସି ଚାଲିଗଲେଣି, କିନ୍ତୁ ମଞ୍ଜୁଲତା ଯେଉଁଠି ଥିଲେ ଏବେ ସେଇଠି, ସେଇ ଅବସ୍ଥାରେ।
ତାର ଆଧାର ଉଠିପାରୁନି, କିନ୍ତୁ ତା ମାନେ ନୁହେଁ କି ସେ ସରକାରୀ ସୁବିଧାରୁ ବଞ୍ଚିତ ହେବ। ତାର ରାସନ କାର୍ଡ଼ଟେ ନାହିଁ, ତାର ଘରଟେ ନାହିଁ, ତାର ଆପଣଙ୍କର ଭତ୍ତାଟେ ସେ ପାଉନି। ଅନମ୍ୟାରିଡ଼ ଲେଡ଼ି, ବହୁତ ବର୍ଷ ତାର 40-45 ବର୍ଷ ହେଲାଣି, ସେ ସବୁ ଏଲିଜିବଲ୍ ଅଛି, କିନ୍ତୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପ୍ରଶାସନ ମାନୁନି। ଆମେ ବାରମ୍ବାର ଚେଷ୍ଟା କରିକି ବିଫଳ ହେଉଛୁ। କୌଣସି ସରକାରୀ ସୁବିଧା ସେ ପାଇପାରୁନି। ସରକାର ଚାହିଁଲେ ଆରାମସେ ତାକୁ ଏନରୋଲ୍ କରିପାରିବ, ସବୁ ସ୍କିମ୍ରେ ଏନରୋଲ୍ କରିପାରିବ। କୌଣସି ମ୍ୟାଣ୍ଡେଟୋରୀ ନାହିଁ ଆପଣଙ୍କର ଆଧାର କାର୍ଡ଼ କୌଣସି ସରକାରୀ ସ୍କିମ୍ ପାଇଁ। ଏଇଟା ସୁପ୍ରିମକୋର୍ଟର କ୍ଲିଅର ଗାଇଡ଼ଲାଇନ୍ ଅଛି।
ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟଠାରୁ କେଇ ମିଟର ଦୂରରେ ମଞ୍ଜୁର ଘର। ହେଲେ ବ୍ଲକରୁ NAC ମାନ୍ୟତା ପାଇଲା, ହେଲେ ବଦଳିଲାନି ତାର ଭାଗ୍ୟ। ନା ଅଛି ରାସନ କାର୍ଡ଼, ନା ଅଛି ଆଧାର କାର୍ଡ଼, ନା ଖଣ୍ଡେ ଅଛି ଘର। ନାହିଁ ନାହିଁରେ ଏବେ ମଞ୍ଜୁର ଭାଗ୍ୟ। ଏବେ ଦେଖିବାର କଥା କେବେ ବଦଳୁଛି ମଞ୍ଜୁର ଭାଗ୍ୟ।
ତେବେ ମଞ୍ଜୁଲତାଙ୍କ ବିଷୟରେ ଜାଣିବା ପରେ ଆମେ ଚାନ୍ଦବାଲି ଏନ୍ଏସି ଚେୟାରମ୍ୟାନଙ୍କୁ ଭେଟିଥିଲୁ। ସେ କହିଛନ୍ତି ସବୁ ସୁବିଧା କରାଇବେ।
ଇଏ ତ ମୋ ନଲେଜର ନଥିଲା, ଆପଣ ମୋ ନଲେଜକୁ ଆଣିଲେ। ମୁଁ ଇମିଡ଼ିଏଟଲି ମୋର ଷ୍ଟାଫ୍ମାନଙ୍କୁ ପଠେଇକି ମୁଁ ତାକୁ ଦେଖିବି, ଆଉ ଯାହା ସୁବିଧା ଅଛି ମୁଁ ସଙ୍ଗେ ସଙ୍ଗେ ସେଇଟା ତାଙ୍କୁ ଦେବାକୁ ଚେଷ୍ଟା କରିବି। ତାଙ୍କର ରାସନ କାର୍ଡ଼ଟା ପୁରା ନିଶ୍ଚୟ ପାଇବେ, ଆଉ ତାଙ୍କ ଭତ୍ତାଟା ନିଶ୍ଚୟ ପାଇବେ, ଆଉ ଯାହା ସରକାରୀ ସୁବିଧା ଅଛି ମୁଁ ନିଶ୍ଚୟ ତାଙ୍କୁ ଯୋଗାଇ ଦେବି।
ଆଶା କରିବା ମଞ୍ଜୁଲତାଙ୍କ ଦୁଃଖ ଦୂର ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।